ବାଙ୍କି ଏନ୍ଏସି ଅନ୍ତର୍ଗତ ଚକାପଦା ଗ୍ରାମର ପ୍ରାକ୍ତନ ପୋଲିସ ହାବିଲଦାର ସ୍ୱର୍ଗତ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାଦଶ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ସମାଜସେବୀ ଅକ୍ଷୟ କୁମାର ସାମଲ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ବାଙ୍କି କଲେଜ ଉପାଧ୍ୟକ୍ଷ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଜଗଦୀଶ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ବରିଷ୍ଠ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଓ କୁମାର ଅମିୟ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ପଣ୍ଡାଙ୍କ କର୍ମଦକ୍ଷତା, ସମାଜସେବୀ ଆଦି ବହୁମୁଖୀ ପ୍ରତିଭା ସମ୍ପର୍କରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମର ଶିକ୍ଷାବିତ୍ ମନୋଜ କୁମାର ରାଉତ, ଦୀପକ କୁମାର ସାମନ୍ତରାୟ, ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ଦ୍ୱିଜବର ପଣ୍ଡା, ବାବୁଲି ରଣା, ଅଶୋକ କୁମାର ଗିରି, ଅଶୋକ ତ୍ରିପାଠୀ, ପ୍ରଭୁଦତ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ପଣ୍ଡାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ପଣ୍ଡାଙ୍କ ପୁତ୍ର ଚନ୍ଦ୍ରଶେଖର ପଣ୍ଡା, ନିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ନାଁ ଅଧ୍ୟାପକ ମନୋଜ କୁମାର ମହାପାତ୍ର, ଉପାଧ୍ୟକ୍ଷ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି।
ଆଜି ସେ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କର ଯେଉଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଏବଂ ପଣ୍ଡାଙ୍କ ସୁସମ୍ପର୍କ ବିଷୟରେ କ'ଣ କହିବେ?
ସ୍ୱର୍ଗତ ଗୋପାଳ ଚନ୍ଦ୍ର ପଣ୍ଡା ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। ବିଶେଷ କରି ସେ ପୁଲିସ ଚାକିରି କରିବା ସମୟରେ ସେ ଯେତେ ଗୁଡ଼ିଏ ଥାନା ରହିଥିଲେ, ତାଙ୍କର ସୁନାମ ରହିଛି। ସେ ପରୋପକାରୀ ବ୍ୟକ୍ତି। ବିଶେଷ କରି ଥାନାରେ ଯେଉଁମାନେ ହାଜତକୁ ଆସନ୍ତି, ତାଙ୍କୁ ବୁଝେଇ ସୁଝେଇ ଛାଡ଼ନ୍ତି। ଏଇଟା ହେଉଛି ଗୋଟେ ଗୁଣ। ଅବସର ସମୟ ପରେ ସେ ଗାଁରେ ଚାଷବାସ ସହିତ ସମାଜସେବା ନିଜକୁ ନିୟୋଜିତ ଥିଲେ। ବିଶେଷ କରି ଆଦର୍ଶ ଯୁବ ପରିଷଦ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା।
ବନର କୁରଙ୍ଗି ଆସ, ବନର କୁରଙ୍ଗି ଆସ, ମରିଚିକା ପ୍ରକାରରେ ମନୁଆ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।